ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ସକାଳର ଆଲାରାମ ପୂର୍ବରୁ ଯାହାର ଅପେକ୍ଷା ଥାଏ, ଅଫିସର ଚାପ ଭିତରେ ଯିଏ ଦିଏ ଟିକିଏ ଆରାମ, ବନ୍ଧୁଙ୍କ ସହ ଗପସପ ହେଉ କି ପରିବାର ସହ କିଛି ମୁହୂର୍ତ୍ତ, ସବୁଠି ଥାଏ ଗୋଟିଏ ସାଧାରଣ ନାମ, ତାହା ହେଉଛି କପେ ଗରମ ଚା। ଗାଁ ଛକରୁ ସହରର କାଫେ ପର୍ଯ୍ୟନ୍ତ, ରେଳ ଷ୍ଟେସନରୁ ଅଫିସ କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ସବୁଠି ଚାହାର ମହକ ଲୋକଙ୍କୁ ଏକାଠି କରେ। ମନର କ୍ଳାନ୍ତିକୁ ଦୂର କରି ଦେହ ଫୁର୍ତ୍ତି କରିବା ହେଉ ଅବା ପରିବାର ସହ ମିଶି କିଛି ସମୟ କଟାଇବା ପାଇଁ ହେଉ, ଏସବୁ କ୍ଷେତ୍ରରେ ଚାହା ହିଁ ହେଉଛି ସବୁଠାରୁ ପ୍ରିୟ ପାନୀୟ। ଏପରିକି ଏହା ବିଶ୍ୱର ଅଧିକାଂଶ ଲୋକଙ୍କର ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। ଦିନକୁ ଦିନ ଏହାର ଲୋକପ୍ରିୟତା ବି ବଢ଼ିବାରେ ଲାଗିଛି। କିଛି ଲୋକମାନଙ୍କର ସକାଳ ଆଉ ସଞ୍ଜରେ ଚା ଏକ ନିଶା କହିଲେ ଚଳେ। ସବୁଠୁ ବଡ଼ କଥା ହେଉଛି, ପାଣି ପରେ ବିଶ୍ୱରେ ସବୁଠାରୁ ଅଧିକ ପିଆଯାଉଥିବା ପାନୀୟ ହେଉଛି ଚାହା। ଦିନକୁ ଦିନ ବଦଳୁଥିବା ଜୀବନଶୈଳୀ ସହ black tea, green tea, herbal tea ଓ ଲେମନ୍ ଟି ଭଳି ଅନେକ ପ୍ରକାର ଚା ଏବେ ଲୋକପ୍ରିୟ ହେଉଛି। କୋଟି କୋଟି ଲୋକଙ୍କ ଜୀବନଶୈଳୀରେ ଚା ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା କେବଳ ସ୍ୱାଦ ନୁହେଁ, ଅର୍ଥନୀତି, ରୋଜଗାରରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏହି ଅବଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମେ 21ରେ ପାଳନ କରାଯାଏ ଆନ୍ତର୍ଜାତୀୟ ଚା ଦିବସ। ତେବେ ବଡ଼ କଥା ହେଉଛି, ବ୍ରାଜିଲ ପରେ ଆମ ଦେଶ ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଚା ଉତ୍ପାଦନକାରୀ ଦେଶ। ଆସାମ ଓ ଦାର୍ଜିଲିଂର ଚା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୋଟି କୋଟି ଲୋକଙ୍କ ଜୀବିକା ସହ ଜଡ଼ିତ ଏହି ଶିଳ୍ପ କେବଳ ଅର୍ଥନୀତିକୁ ନୁହେଁ, ଲକ୍ଷ ଲକ୍ଷ ଶ୍ରମିକଙ୍କ ଜୀବନକୁ ମଧ୍ୟ ସାହାରା ଦେଇ ଆସୁଛି। ତେଣୁ ଆଜି ଯେତେବେଳେ ଆପଣ ହାତରେ କପେ ଚା ଧରିବେ, ସେତେବେଳେ ମନେ ରଖନ୍ତୁ, ଏହା କେବଳ ଏକ ପାନୀୟ ନୁହେଁ, ବରଂ କୋଟି କୋଟି ଲୋକଙ୍କର ପରିଶ୍ରମ, ସଂସ୍କୃତି ଓ ଭାବନାର ଏକ ମିଠା ସ୍ୱାଦ। ଶେଷରେ ଏତିକି କହିବି, ଚା ଅଛି ତ ଚର୍ଚ୍ଚା ଅଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।